ଗାନ୍ଧୀ ଜୟନ୍ତୀରୁ ପୁଣି ଆରମ୍ଭ ହେବ ପଦଯାତ୍ରାର ପ୍ରତିଯୋଗିତା। ଲୋକଙ୍କ ପାଖକୁ ଯିବେ ତିନି ପ୍ରମୁଖ ଦଳ। ଜାତୀୟ ସ୍ତରରେ ବିଜେପି ପ୍ରସ୍ତୁତ କରିଥିବା ଖସଡ଼ା ଅନୁସାରେ ଏଠି 15 ଦିନରେ ନେତା ଚାଲିବେ 150 କିଲୋମିଟର। ଫୋକସ୍ରେ ରହିବ ଗାନ୍ଧୀଙ୍କ ନୀତି ଆଦର୍ଶର ପ୍ରଚାର ସହ ଜଳ ସଂରକ୍ଷଣ ଓ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ ପାଇଁ ସଚେତନତା ସୃଷ୍ଟି। କଟକ ତେଲେଙ୍ଗା ପେଣ୍ଠରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିବେ ଦଳର ଗାନ୍ଧୀ ସଂକଳ୍ପ ଯାତ୍ରା। ତେବେ ଏ ଯାତ୍ରା ବେଳେ ମୋଦିଙ୍କ ଦ୍ୱିତୀୟ ପାଳିର 100 ଦିନର ସଫଳତାର ଗାଥା ବି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଭରପୁର ପ୍ରୟାସ କରିବ ବିଜେପି।
ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ ଏବଂ ଜଳ ସଂରକ୍ଷଣ, ଏ ସମସ୍ତ କଥାକୁ ଆଧାର କରି ଜନସଚେତନତା ସୃଷ୍ଟି କରିବା ପାଇଁ 15 ଦିନ ପର୍ଯ୍ୟନ୍ତ ଦିନକୁ 10 କିଲୋମିଟର ଭାବରେ 150 କିଲୋମିଟର ପଦଯାତ୍ରା କରିବାର ଇଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି।
ପ୍ରତିବର୍ଷ ପରି ଏଥର ମଧ୍ୟ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ପଦଯାତ୍ରା। ଲଗାତାର ପଞ୍ଚମ ପାଳିରେ ଲୋକଙ୍କ ଆସ୍ଥା ଜିତିଥିବା ନବୀନଙ୍କ 100 ଦିନ ସରକାରର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବେ ନେତା। ତେବେ ପ୍ରମୁଖ ଉପଲବ୍ଧି ଭିତରେ ରହିବ ପ୍ରଶାସନିକ ସଂସ୍କାରରେ 5Tର ବ୍ୟବହାର, ଲୋକଙ୍କ ନିକଟତର ହେବା ପାଇଁ ମୋ ସରକାର ଯୋଜନାର ଶୁଭାରମ୍ଭ ଓ ପୁରୀର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ସରକାର ନେଇଥିବା ପଦକ୍ଷେପ।
ଏଥରକା ଯେଉଁ ପଦଯାତ୍ରା ଅନୁଷ୍ଠିତ କରାଯିବ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ତା ଭିତରେ ଆମେ ଫୋକସ୍ କରିବୁ କି ନିର୍ବାଚିତ ହେଲା ପରେ ଆମେ 100 ଦିନ ଭିତରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି। ସେମାନେ ଆମକୁ ଫଲୋ କରୁଛନ୍ତି ବୋଲି ମୁଁ ଏଇଥିପାଇଁ କହିବି କି ଆମର ଏଇ କାର୍ଯ୍ୟକ୍ରମଟା ନିରନ୍ତର 18 ବର୍ଷ ହେଲା ଚାଲି ଆସିଛି। ସେମାନେ କେଉଁ ବର୍ଷ କରୁଛନ୍ତି, କେଉଁ ବର୍ଷ କରୁନାହାନ୍ତି।
ପଦଯାତ୍ରାର ପ୍ରତିଯୋଗିତାରେ ପଛରେ ନ ପଡ଼ିବାକୁ ଏଥର କଂଗ୍ରେସ ମଧ୍ୟ ଗାନ୍ଧୀ ଜୟନ୍ତୀକୁ ହିଁ ବାଛିଛି। ଅକ୍ଟୋବର 2ରୁ ନଭେମ୍ବର 14 ପର୍ଯ୍ୟନ୍ତ ପଦଯାତ୍ରା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ।
ଇଏ ଗାନ୍ଧିଜୀଙ୍କ ଆଦର୍ଶରେ ଭାରତୀୟବାସୀଙ୍କୁ ଅନୁପ୍ରାଣିତ କରିବା, ଗାନ୍ଧିଜୀଙ୍କ ସ୍ମୃତିକୁ ପୁଣି ଯୁବକମାନଙ୍କ ଭିତରେ ଭାରତୀୟବାସୀଙ୍କ ପାଖରେ ପ୍ରଚାର କରିବା, ଇଏ ହେଲା ଆମର ଲକ୍ଷ୍ୟ।
କଂଗ୍ରେସ ବଞ୍ଚିବାକୁ ହେଲେ ଗାନ୍ଧୀ ହେଉଛି ତାଙ୍କର ମୂଳ ଆଦର୍ଶ, ତାକୁ ଛାଡ଼ିଦେଲେ କଂଗ୍ରେସ ଦଳ ବଞ୍ଚିପାରିବନି। ସବୁ ଦଳ ପାଇଁ ଏଇଟା ଗୋଟେ ପ୍ରତିଯୋଗିତା। ମୁଁ ଭଲ ହେଇଛି, ଗାନ୍ଧୀଙ୍କ କଥା ଲୋକ ନିକଟକୁ ଯାଉଛି, ଗାନ୍ଧୀଙ୍କ ବିଚାରଧାରାରେ, ଗାନ୍ଧୀଙ୍କ ଆଦର୍ଶ ଅନୁସାରେ ଲୋକମାନେ ରାଜନୈତିକ ଦଳମାନଙ୍କୁ, ରାଜନୈତିକ ନେତାମାନଙ୍କୁ ମୂଲ୍ୟାୟନ କରନ୍ତୁ, ସେ ଅନୁସାରେ ମାର୍କ ଦିଅନ୍ତୁ।
ପଦଯାତ୍ରା ପରେ ତିନି ପ୍ରମୁଖ ଦଳ ପୁଣି ବିଜେପୁରରେ ଆମ୍ନା ସାମ୍ନା ହେବେ। ଗୋଟିଏ ସ୍ଥାନରେ ଉପନିର୍ବାଚନ ହେଉଥିଲେ ବି ସାରା ରାଜ୍ୟରେ ପଦଯାତ୍ରାର ରାଜନୈତିକ ଫାଇଦାକୁ ଉପନିର୍ବାଚନରେ ପ୍ରତିଫଳିତ କରିବାକୁ ତିନି ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।